ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରାହୁଲ। ମୁଁ କର୍ଣ୍ଣାଟକର ସିବିଡ଼ିରେ ଅଛି। ମୁଁ ଆଜି ଏଇ ତାଲାବକୁ ଯିବି, ତ ଗୋଟେ ବୋଟ୍ ନେଇକି ଯିବି। ମୋତେ ଏକୁଟିଆ ଡର ଲାଗୁଛି ଭାଇମାନେ। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ବୁଲିବାକୁ ଯିବା। ବର୍ତ୍ତମାନ ମୁଁ ଗୋଟେ ଛୋଟ ବୋଟ୍ର ଟିକେଟ୍ଟିକୁ ନେଇ ଆସିଛି, ଯେଉଁଟାକି ତାର କଷ୍ଟ୍ୟୁମ୍ ମୋତେ 70 ଟଙ୍କା ପଡ଼ିଗଲା। ତ ଡବଲ୍ ତ नहीं है, मैं ସିଙ୍ଗଲ हूँ। चलो। ଏଇ ବୋଟ୍ଟା ଟିକେ ସବୁଠୁ ବଡ଼ ଅଛି, ଆଉ ବାକି ସବୁ ଛୋଟ ଛୋଟ ବୋଟ୍ ଗୁଡ଼ାକ ଏଠି ଅଛି। ଆମେ ଏଠି ସମସ୍ତେ ଆସିକି ବସିଛୁ, ସେ ଡ୍ରାଇଭର ଭାଇର ଦେଖା ନାହିଁ। ଟିକେଟ୍ ହିଁ କ୍ୟାନସେଲ୍ କରିବାକୁ ପଡ଼ିବ ବୋଧେ। ଆଉ ଏଠି ଯେତେ ସମସ୍ତେ ବସିଛନ୍ତି, ମୋତେ ଭାବୁଛନ୍ତି ମୁଁ ଡ୍ରାଇଭର, କାହିଁ ମୁଁ ଚଲେଇବି ବୋଟ୍। ସମୟ ୱେଟ୍ କଲା ପରେ ଆମ ଡ୍ରାଇଭର ଭାଇକି ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଟିକେଟ୍ ଚେକ୍ କରୁଛନ୍ତି। ତ लीजिए अंकल, बहुत इंतजार करवाया। ଆମେ ବୁଲି ବୁଲିକି ଆସିକି ରୋଡ଼ କିନାରାରେ ପହଞ୍ଚି ଯାଇଛୁ। ମୋ ବୋଟ୍ ଆସି ଛିଡ଼ା ହେଇଥିଲା, ସେଇ ଜାଗାରେ ପହଞ୍ଚି ଯାଇଛି। ଭାଇ, ମୋ ପଇସା ସରିଲା, ମୁଁ ଏବେ ବୋଟ୍ରୁ ଓହ୍ଲେଇବି ଆଉ ଯିବା ମାର୍କେଟରୁ କିଛି ପରିବାପତ୍ର କିଣିକି ଘରକୁ ଯିବା, ଆଉ କ'ଣ କରିବି। ଭିଡ଼ିଓଟି କେବେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ବଟନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକି ନା ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ହଉ, ଫାଇନାଲି ସାଙ୍ଗମାନେ, ମୁଁ ଗେଟ୍ ବାହାରକୁ ପଳେଇ ଆସି।